ଯେତେବେଳେ ଟାଣ କରିବା ପାଇଁ ପ୍ରସ୍ତୁତ ହେଲେ, ସେତେବେଳେ ଆପଣମାନଙ୍କର ବିଧାୟକ ବାହିନୀପତି ବାବୁଙ୍କୁ ହାତ ମୁଠାରେ ଜିତେଇଲେ, କଂଗ୍ରେସକୁ ଭଲ ପାଇଲେ ଏବଂ କଂଗ୍ରେସକୁ ଜିତେଇଲେ। ଏବଂ ଯଦି କଂଗ୍ରେସ ଆସିଛି, ଆପଣମାନେ ଏଇ ଗାଁ ପାଇଁ, ଏଇ ପଞ୍ଚାୟତ ପାଇଁ କ'ଣ ପାଇଛନ୍ତି ନିଜେ ଜାଣିଛନ୍ତି। ସବୁ କ୍ଷେତ୍ରରେ ଆପଣମାନଙ୍କ ସୁଖ ଦୁଃଖରେ ଏବଂ ସାଥୀ ହେଇକରି ଚାଲିଛନ୍ତି ଏବଂ ସୁଖ ଦୁଃଖରେ ମଧ୍ୟ ଛିଡ଼ା ହେଇଛନ୍ତି। ଆଜି ସମୟ ଆସିଛି ଯେ ଭୋଟର କବାଟ ଖୋଲିଗଲାଣି। ଆର ମାସ 13 ତାରିଖରେ ଆମର ଭୋଟ ହେବ, ଇଲେକ୍ସନ ହେବ। ଏଇଟା କୋରାପୁଟ ପାଇଁ ନାହିଁ, ମାଲକାନଗିରି ପାଇଁ ଏବଂ ନବରଙ୍ଗପୁର, ବ୍ରହ୍ମପୁର, ଏଇ ଚାରିଟା ଏଇଠି ଭୋଟ ହେବ। ଆପଣମାନେ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ମୁଁ କାହିଁକି କହୁଛି ଯେ ଆପଣମାନେ ଜାଣିଛନ୍ତି, ଯଦି ବିତୃଷ୍ଣା ହେଇଛନ୍ତି ବିଜେଡି କି, ତାହେଲେ ଆମେ ବିଜେପି କି ଭୋଟ ଦେବା ବୋଲି ଭାବୁଥିବେ। କିନ୍ତୁ ଯଦି ବିଜେପି କି ଭୋଟ ଦେଲେ, ସେ ଭୋଟଟା ଯାଇକି ବିଜେଡିରେ ପଡ଼ିବ ଏବଂ ଯଦି ବିଜେପି କି ଭୋଟ ଦେଲେ ତାହେଲେ ବିଜେଡିରେ ପଡ଼ିବ, ଯଦି ବିଜେଡି କି ଭୋଟ ଦେଲେ ତାହେଲେ ବିଜେପିରେ ପଡ଼ିବ। ତେଣୁ ଆପଣମାନେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଦୁର୍ନୀତି କୋଉ ଭଳି ଭାବରେ ଗତି କରୁଛି। ଆମେ କହିବା ଆମ ଗାଁ କଥା, ଆମ ପରିବାର କଥା, ଆମ ପଞ୍ଚାୟତ କଥା, ଆମ ଦାଣ୍ଡ କଥା। ଏ ଗାଁ, ଏ ପଞ୍ଚାୟତରେ ଯେ ପ୍ରାୟ ଲୋକ ଚାଷୀ, ଆପଣମାନେ କଷ୍ଟ କରୁଛନ୍ତି, ଜମିରେ ଖଟୁଛନ୍ତି, ଚାଷ କରୁଛନ୍ତି ଏବଂ କିଛି ଅମଳ କରୁଛନ୍ତି। ତାର ସରକାର କିଛି ଫାଇଦା ଦେଇଛି କି ଆପଣମାନଙ୍କୁ?